ବିଦାୟ ନେଉଛି 2021। ବର୍ଷର ଶେଷ ସୂର୍ଯ୍ୟକୁ ଦର୍ଶନ କଲେ ଲୋକେ। ରାତି 12ଟାରୁ ବଦଳିବ କ୍ୟାଲେଣ୍ଡର। ନୂଆ ଉତ୍ସାହ ଏବଂ ଉଦ୍ଦୀପନା ଭିତରେ ନୂଆବର୍ଷକୁ ସ୍ୱାଗତ କରିବ ବିଶ୍ୱ। ସେପଟେ ଅକଲାଣ୍ଡକୁ ଛୁଇଁଲା 2022। ନୂତନ ବର୍ଷକୁ ପ୍ରଥମେ ସ୍ୱାଗତ ଜଣାଇଲେ ନ୍ୟୁଜିଲାଣ୍ଡବାସୀ। ଦାୟିତ୍ୱ ନେଲେ ଓଡ଼ିଶା ପୋଲିସ ବିଭାଗର ନୂଆ ମୁଖିଆ। କଟକ ମୁଖ୍ୟାଳୟରେ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କଲେ ସୁନୀଲ ବଂଶଲ। ଆଇନ ଶୃଙ୍ଖଳା, ମାଓ ଦମନ, ସାଇବର ଅପରାଧ ରୋକିବା ହେବ ମୁଖ୍ୟ ଚ୍ୟାଲେଞ୍ଜ। 25 ବର୍ଷ ହେଲା କେନ୍ଦ୍ରୀୟ ଗୁଇନ୍ଦା ବିଭାଗରେ ସମ୍ପାଦନ କରିଛନ୍ତି ଦାୟିତ୍ୱ। ରାଜ୍ୟ କ୍ୟାବିନେଟ୍ର ଐତିହାସିକ ନିଷ୍ପତ୍ତି। ଜାଗା ମିଶନରେ 5 ମହାନଗର ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଏବଂ ପଟ୍ଟା। ଉପକୃତ ହେବେ 8,58,000 ଲୋକ। 6 ମାସ ଭିତରେ ଶେଷ ହେବ ଜମି ଯୋଗାଣ କାର୍ଯ୍ୟକ୍ରମ। ଲ୍ୟାଣ୍ଡ ରାଇଟ୍ସ ଆକ୍ଟ ଅନୁସାରେ ମିଳିବ ଜମି। ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ଗ୍ରାଣ୍ଟ ଇନ୍ ଏଡ୍। ଉପକୃତ ହେବେ 26,000ରୁ ଅଧିକ ଶିକ୍ଷକ ଏବଂ ଅଣଶିକ୍ଷକ। ଅନୁଦାନପ୍ରାପ୍ତ ଘରୋଇ କଲେଜ ଅଧ୍ୟାପକ ବି ସାମିଲ। 292 କୋଟିର ଅତିରିକ୍ତ ବୋଝ ମୁଣ୍ଡାଇବେ ସରକାର। ରାଜ୍ୟ କ୍ୟାବିନେଟ୍ରେ 9 ପ୍ରସ୍ତାବ ଉପରେ ବାଜିଲା ମୋହର। କରୋନା ସଂକ୍ରମଣକୁ ଚେକ୍ ଦେବ ଟିକା। ଟିକାକରଣ ପାଇଁ ବିଏମ୍ସିର ବ୍ୟାପକ ବ୍ୟବସ୍ଥା। 3 ତାରିଖଠାରୁ 15ରୁ 18 ବର୍ଷ ବର୍ଗଙ୍କୁ ଭ୍ୟାକ୍ସିନେସନ୍। 10ରୁ ଆରମ୍ଭ ହେବ ବୁଷ୍ଟର ଡୋଜ୍ ପ୍ରଦାନ। 3 ମାସରେ ଟିକାଦାନ ସାରିବାକୁ ଯୋଜନା। ଆବଶ୍ୟକ ସ୍ଥଳେ ବୃଦ୍ଧି କରାଯିବ ଟିକାଦାନ କେନ୍ଦ୍ର। ଭାଇ ପୋଛିଦେଲା ଭଉଣୀ ମଥାର ସିନ୍ଦୁର। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଧୀରକୁଟି ବସ୍ତିରେ ଚାଞ୍ଚଲ୍ୟ। ଭିଣୋଇକୁ ଖଣ୍ଡାରେ ହାଣି ହତ୍ୟା କଲା ଶଳା। ଅଭିଯୁକ୍ତ ଅଟକ। ସେପଟେ 2022 ପାଇଁ ଅଧିକାରୀଙ୍କୁ ପୋଲିସ କମିଶନରଙ୍କ ଟିପ୍ସ। ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ ସହିତ ଅପରାଧୀଙ୍କ ଉପରେ ରହିବ ନଜର। ବ୍ରହ୍ମପୁର ଡିମ୍ପଲ ସୁମିତ ମାମଲାରେ ନୂଆ ଟ୍ୱିଷ୍ଟ। ଫୋନ୍ରେ ଅଜଣା ବ୍ୟକ୍ତିଙ୍କଠାରୁ ଧମକ ମିଳୁଥିବା ଅଭିଯୋଗ। ଟଙ୍କା ଦେଇ ମାମଲାକୁ କିଣିବାକୁ କରାଯାଉଛି ଚେଷ୍ଟା। ଥାନାର ଦ୍ୱାରସ୍ଥ ହେଲେ ଡିମ୍ପଲ। 39 ଦିନ ଧାରଣା ପରେ ବି ଫିଟୁନି ସମାଧାନର ବାଟ। କୋର୍ଟଙ୍କ 4 ତାରିଖ ରାୟ ଉପରେ ନଜର। ବର୍ଷ ଶେଷରେ ଆସିଲା ଓଲିଉଡର ସବୁଠାରୁ ହାଇ ବଜେଟ୍ ଫିଲ୍ମ। କଟକ ବୃନ୍ଦାବନ ଟକିଜ୍ରେ ରିଲିଜ୍ ହେଲା ଚଳଚ୍ଚିତ୍ର ହିରୋଗିରି। 2014ରେ ହୋଇଥିଲା ନିର୍ମାଣ। ମୁଖ୍ୟ ଭୂମିକାରେ ସୋବର ବୟ ଆକାଶ, ଅପୋଜିଟ୍ରେ ଅଛନ୍ତି ବଙ୍ଗୀୟ ଅଭିନେତ୍ରୀ ମେଘା। ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ଗଡ଼ନାୟକ।